ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମ କଥା କହିବି ଯେ ଯଦି ଗୋଟେ ସ୍ତ୍ରୀ ଜପତପ କରୁଛନ୍ତି, ପୂଜାପାଠ କରୁଛନ୍ତି, ତ ତାର ପୁଣ୍ୟଫଳ କେବେ ବି ସ୍ୱାମୀକୁ ମିଳିନଥାଏ। ଏଇଟା କଥା ଶୁଣିଲା ବେଳକୁ ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ପ୍ରକୃତରେ ଠିକ୍ କଥା ଏଇଟା। କେବେ ବି ଗୋଟେ ସ୍ତ୍ରୀର ଜପତପ ପୁଣ୍ୟଫଳ, ଯାହା ବି ସେ ପୁଣ୍ୟ ଅର୍ଜନ କରେ, ସେଥିରୁ କେବଳ ତା ପାଇଁ, କେବଳ ତାକୁ ହିଁ ସେଇଟା ଲାଭ ହୋଇଥାଏ, କିନ୍ତୁ କେବେ ବି ସ୍ୱାମୀକୁ ମିଳିନଥାଏ। ତାର ରିଜନ୍ କ'ଣ ଅଛି, ମୁଁ ଏଇଟା ଆପଣଙ୍କୁ ଜଣେଇଦେବି। କିନ୍ତୁ ଯଦି ଗୋଟେ ସ୍ୱାମୀ ଜପତପ କଲେ, ପୂଜା ପାଠ କଲେ, ତା ପୁଣ୍ୟଫଳ ସ୍ତ୍ରୀକୁ ମିଳିଥାଏ, ନିଶ୍ଚିନ୍ତ ଭାବରେ ମିଳିବ। ସ୍ୱାମୀ ସ୍ତ୍ରୀ ଅର୍ଦ୍ଧା, ମାନେ ସ୍ୱାମୀର ସ୍ତ୍ରୀ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ। ତେଣୁକରି ସ୍ୱାମୀ ଯଦି ପୂଜା ପାଠ ଯାହା ବି କରୁଛନ୍ତି, ଜପତପ କରୁଛନ୍ତି, ନିଶ୍ଚିନ୍ତ ଭାବରେ ତାର ପୁଣ୍ୟଫଳ ସ୍ତ୍ରୀକୁ ମିଳିବ। କାହିଁକି ନା ଯେତେବେଳେ ପାଣି ଗ୍ରହଣ ହେଇଥାଏ, ସ୍ତ୍ରୀର ହାତ ଉପରକୁ ଥାଏ, ସ୍ୱାମୀର ହାତ ତଳକୁ ଥାଏ। ଏଇଭଳି ହାତ ରଖିଥାନ୍ତି। ଆପଣ ଦେଖିଥିବେ, ପାଣି ଗ୍ରହଣ ସମୟରେ ସ୍ୱାମୀର ହାତ ତଳକୁ, ସ୍ତ୍ରୀର ହାତ ଉପରେ ଥାଏ, ସ୍ୱାମୀର ଉପରେ ସ୍ତ୍ରୀର ହାତ ରହିଥାଏ। ତ ଏଇ କ୍ଷେତ୍ରରେ କ'ଣ ହେଇଥାଏ ନା, ସ୍ୱାମୀ ହେଉଛନ୍ତି ସବୁ ଦାୟିତ୍ୱ ବହନ କଲେ, ତ ସବୁର ହିସାବ ତାଙ୍କୁ ହିଁ ଦେବାକୁ ପଡ଼ିଥାଏ। ତେଣୁକରି ଗୋଟେ ସ୍ତ୍ରୀ ଯଦି ପୂଜା ପାଠ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଗୋଟେ ସ୍ତ୍ରୀ ଯେତେବେଳେ ମନ୍ଦିରକୁ ଯାଉଥାନ୍ତି କି ଘରେ ପୂଜା ପାଠ କରୁଥାନ୍ତି, ତାଙ୍କ ପରିବାର ପାଇଁ, ତାଙ୍କ ପିଲାଙ୍କ ପାଇଁ, ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି। କିନ୍ତୁ ସ୍ତ୍ରୀର ଯାହା ବି ପୁଣ୍ୟଫଳ କେବଳ ସେ ନିଜେ ନେଇକି ଯିବେ। ତା ମାନେ ନୁହେଁ ଯେ ଆମେ ପୂଜା ପାଠ କରିବାନି, ଜପତପ କରିବାନି, ସେ କଥା ମୁଁ କହୁନି। କିନ୍ତୁ ଗୋଟେ ସ୍ୱାମୀ ନିଶ୍ଚିନ୍ତ ଭାବରେ କରିବା ଦରକାର, ଗୋଟେ ପୁରୁଷ ଲୋକ ନିଶ୍ଚିନ୍ତ ଭାବରେ କରିବା ଦରକାର। କିନ୍ତୁ ସ୍ୱାମୀ ଯେଉଁ ଚିନ୍ତା କରିଥାନ୍ତି, ମୋ ସ୍ତ୍ରୀ ମୋ ପାଇଁ କରୁଛି, ମୋତେ ପୁଣ୍ୟଫଳ ମିଳିଯିବ, ସେଇଟା ଭୁଲ ଧାରଣା। ଗୋଟେ ସ୍ୱାମୀ ନିଜେ ମନ୍ଦିର ଯିବା କଥା, ନିଜେ ପୂଜା ପାଠ କରିବା କଥା, ନିଜେ ଜପ କରିବା କଥା। ତ ଯାହା ପୁଣ୍ୟଫଳ କମେଇବେ, ତାଙ୍କ ନିଜ ପାଇଁ କମେଇବେ, ତା ସହିତ ସ୍ତ୍ରୀ ବି ସେଥିରୁ ଭାଗ, ମାନେ ଯେଉଁ କହନ୍ତି, ଭୋଗ କରିପାରିବେ। ବୁଝିପାରୁଛନ୍ତି? କଥାରେ ଅଛି, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସାତ ଜନ୍ମର। ସାତ ଜନ୍ମର କ'ଣ? ଗୋଟେ ଜନ୍ମର ଗ୍ୟାରେଣ୍ଟି ନାହିଁ, ସାତ ଜନ୍ମର କିଏ ଦେଖୁଛି? ଯଦି ଗୋଟେ ସ୍ୱାମୀର ମୃତ୍ୟୁ ହେଇଯାଉଛି, ତ ସ୍ତ୍ରୀ କ'ଣ ତାଙ୍କ ପଛରେ ପଳାଉଛନ୍ତି ନା ସ୍ତ୍ରୀର ମୃତ୍ୟୁ ହେଲେ ସ୍ୱାମୀ ତାଙ୍କ ପଛରେ ପଳାଉଛନ୍ତି? ଆପଣ ନିଜେ ଦେଖୁଛନ୍ତି ଦୁନିଆରେ କ'ଣ କ'ଣ ଚାଲିଛି। ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ ବାହାଘର 8 ବର୍ଷ, 7 ବର୍ଷ କିମ୍ବା 10 ବର୍ଷ ହେଲା ପରେ ବି ପିଲା ଛୁଆ ଥାଇକି ବି ସ୍ତ୍ରୀ ଲୋକ ଅନ୍ୟ କାହା ସାଙ୍ଗରେ ଭାଗି ମାନେ ପଳେଇ ଯାଉଛନ୍ତି। ଏମିତିରେ ବି ସ୍ତ୍ରୀ ଥାଉଛନ୍ତି, ପୁରୁଷ ଲୋକ ବି ଅନ୍ୟ ସ୍ତ୍ରୀ ଲୋକଙ୍କ ସାଙ୍ଗରେ ବାହାର ସମ୍ପର୍କ ରଖୁଛନ୍ତି। ତ ଏଇ ଜନ୍ମରେ ଯଦି ଗ୍ୟାରେଣ୍ଟି ନାହିଁ, ଏଇ ଜନ୍ମରେ ଯଦି ନିଜ ନିଜ ସମ୍ପର୍କକୁ ବଞ୍ଚେଇ ରଖିପାରୁନାହାନ୍ତି, ସାତ ଜନ୍ମ ତ ବହୁତ ଦୂରର କଥା। ଠିକ୍ କହୁଛି ନା ନାହିଁ? ତେଣୁକରି ସବୁବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର, ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଯେଉଁଟାକି ନିଜର ଦାମ୍ପତ୍ୟ ଜୀବନ ଆଗକୁ ବଢ଼େଇବାରେ ସହାୟକ ହେବ ଏବଂ ନିଜ ଘରେ ନିଶ୍ଚିନ୍ତ ଭାବରେ ଲକ୍ଷ୍ମୀ ବାସ କରିବେ। କିନ୍ତୁ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ଠିକ୍ ରହୁନଥିବ, ସ୍ୱାମୀର ପର ସ୍ତ୍ରୀ ପ୍ରତି ଗୋଟେ ଆକର୍ଷଣ ଭାବ ଥିବ କିମ୍ବା ସ୍ତ୍ରୀର ଆଉ କେଉଁ ପୁରୁଷ ସାଙ୍ଗରେ ସମ୍ପର୍କ ଥିବ, ସେଠି ସମ୍ପର୍କ ବେଶୀ ଦିନ ତିଷ୍ଠି ପାରେନି। ଗୋଟେ ଗାଡ଼ିର ଦୁଇଟି ଚକ ଯେମିତି, ଦୁଇଟି ଚକ ଯଦି ଠିକ୍ରେ ଚାଲିଲା, ଗାଡ଼ି ନିଶ୍ଚିନ୍ତ ଭାବରେ ଆଗକୁ ଆଗକୁ ମାଡ଼ି ଚାଲିବ। ଯଦି ଦୁଇଟା ଏକ ଚକ, ଗୋଟେ ଚକ ଖରାପ ହେଇଗଲା ତା ଦେହରୁ, ତାହେଲେ ସେଇଠି ଗାଡ଼ି ଅଟକିଗଲା। ତ ସେଇଭଳି ସମ୍ପର୍କ ସବୁବେଳେ ସେଇଭଳିଆ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ମଧୁର, ଏତେ ପବିତ୍ର, ଯଦି ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିଲା, ନିଜ ନିଜ ଭିତରେ ବୁଝାମଣା ରହିଲା, ତାହେଲେ ସେ ପରିବାର ପୁରା ବୈକୁଣ୍ଠ ସମାନ। ବୁଝିପାରୁଛନ୍ତି ନା? ଗୋଟେ ସ୍ତ୍ରୀ ପୂଜା ପାଠ ଜପତପ କଲେ ତାର ପୁଣ୍ୟଫଳ ସିନା ସ୍ୱାମୀକୁ ମିଳେ ନାହିଁ, କିନ୍ତୁ ଯଦି ଗୋଟେ ମା ଜପତପ ପୂଜା ପାଠ କରେ, ତାହେଲେ ତାର ପିଲାକୁ ଅଜୟ ଅମର କରିଦିଏ। କେମିତି କ'ଣ, ସେଇଟା ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଜଣାଉଛି। ଆପଣ ଟିକିଏ ପଳାନ୍ତୁ ପୌରାଣିକ କଥା ଆଡ଼ିକି। ଗାନ୍ଧାରୀଙ୍କ କଥା ମୁଁ କହୁଛି। ଗାନ୍ଧାରୀ ଯେତେବେଳେ ଜାଣିଲେ ତାଙ୍କ ସ୍ୱାମୀ ଧୃତରାଷ୍ଟ୍ର ଅନ୍ଧ ବୋଲି, ସେତେବେଳେ ସେ ତାଙ୍କ ଆଖିରେ କଳାପଟି ଭିଡ଼ିଦେଲେ। କାହିଁକି ନା ସେ ଏତେ ପତିବ୍ରତା ଥିଲେ ଯେ ସେ ନିଜେ ଚିନ୍ତା କଲେ ଯେ ମୋ ସ୍ୱାମୀ ଯେତେ ଅନ୍ଧ, ଯେହେତୁ ଅନ୍ଧ, ସେ ଦୁନିଆକୁ ଦେଖିପାରୁନାହାନ୍ତି, ତାହେଲେ ମୋର ବି ଦୁନିଆକୁ ଦେଖିବାର କୌଣସି ଅଧିକାର ନାହିଁ। ସେଥିପାଇଁ ସାଙ୍ଗେ ସାଙ୍ଗେ ସେ କ'ଣ କଲେ, ଆଖିରେ ଗୋଟେ କଳାପଟି ମାନେ ବାନ୍ଧିଦେଲେ। ତ ଯେତେବେଳେ କୌରବ ପାଣ୍ଡବମାନେ ବଡ଼ ହେଲେ ଏବଂ ତାଙ୍କ ଭିତରେ ପଡ଼ିଲାନି, ତାଙ୍କ ଭିତରେ ଯୁଦ୍ଧ ହେବା ମାନେ ସ୍ଥିର ହେଇଗଲା, ସେତେବେଳେ ଯାହା ବି ହେଲେ ମା ମନ କେବେ ବୁଝିବ କି? ତ ସେତେବେଳେ ସେ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନଙ୍କୁ କହିଥିଲେ ଯେ ତୁ ନଗ୍ନ ଅବସ୍ଥାରେ ମୋ ସାମ୍ନାକୁ ଆସ, ମୁଁ ଆଖିରୁ ପଟି ଖୋଲିଦେବି, ତୋ ଦେହ କମ୍ପ୍ଲିଟଲି ମାନେ ବଜ୍ର ହେଇଯିବ, ତୋତେ କେହି ବି ମାରିପାରିବେନି, ତୁ ବିଲକୁଲ ବି ତୋର ମୃତ୍ୟୁ ହେବ ନାହିଁ। କିନ୍ତୁ ଭଗବାନ ଲୀଳା ରଚିଲେ କିଏ ତାକୁ ରଖିପାରିବ? ଯେହେତୁ ସେ ଅଧର୍ମରେ ଯାଉଥିଲା, ଅଧର୍ମ ରାସ୍ତାରେ ଯାଉଥିଲା ଏବଂ ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇଥିଲା, ଯେତେବେଳେ ସେହି ସମୟରେ ଦୁର୍ଯ୍ୟୋଧନ ତା ଜଙ୍ଘକୁ ବାଡ଼େଇକି ହସିଥିଲା। ତ ଭୀମ ସେଇଠି ପଣ କରିଥିଲେ ଯେ ମୁଁ ତ ଜଙ୍ଘକୁ ଆଗ ଭାଙ୍ଗିବି। ତ ଭଗବାନ ତ ଭକ୍ତର ଡାକ ଶୁଣିବେ ନା। ଭକ୍ତ ଯେଉଁଠି ପଣ ନେଇଯାଇଛି, ସେଠି ଭଗବାନ କେମିତି ତାର ମାନେ ତା ପାଟିରୁ ଯେଉଁଟା ବାହାରିଛି, ସେଇଟାକୁ କେମିତି ଭଗବାନ କାଟି ଦେଇପାରିବେ? ତେଣୁ ଭଗବାନ ଭକ୍ତର ନିଶ୍ଚିନ୍ତ ଭାବରେ ତା ତାର ଯେମିତି ଜୟଯୁକ୍ତ ହେବ, ତା କଥା ଯେମିତି ସତ ହେବ, ସେଇଭଳି କିଛି କାମ କରିନେଲେ। ଯେତେବେଳେ ସେ ଦୁର୍ଯ୍ୟୋଧନ ନଗ୍ନ ଅବସ୍ଥାରେ ଆସୁଥିଲେ ତାଙ୍କ ମାଆଙ୍କ ପାଖକୁ, ତ ସ୍ୱୟଂ ଶ୍ରୀକୃଷ୍ଣ ଯାଇକି ସେଠି ପହଞ୍ଚିଲେ। କହିଲେ, ଏତେ ବଡ଼ ହେଇକି କ'ଣ ମାନେ ନଗ୍ନ ଅବସ୍ଥାରେ କ'ଣ ମା ପାଖକୁ ଯାଉଛୁ? ନା, ମୋ ମା ମୋତେ କହିଛନ୍ତି, ମୋ ମାଆଙ୍କ ସାମ୍ନାକୁ ନଗ୍ନ ଅବସ୍ଥାରେ ଯିବି। ନା ରେ, କିଛି ନହେଲେ ତ ପ୍ରାଇଭେଟ୍ ପାର୍ଟଟାକୁ ଟିକେ ଜଗିକି ଯା, ମାନେ କଭର୍ କରିକି ଯା। ତ ସେଇଠି ତାଙ୍କ ପାଖରେ ଆଉ କିଛି ବି ନଥିଲା। ଯେହେତୁ ପୋଖରୀରୁ ଉଠିକୁ ସେ ସ୍ନାନ କରିକି ଆସିଥିଲେ, ରାତିରେ ସ୍ନାନ କରିକି ଆସିଥିଲେ, ମା କହିଥିଲେ ଯେ ତୁ ସ୍ନାନ ସାରିକି ନଗ୍ନ ଅବସ୍ଥାରେ ମୋ ପାଖକୁ ରାତିରେ ହିଁ ଆସିବୁ। ତ ଯେତେବେଳେ ସେ ସେଇ ବାଟ ଦେଇକି ଯାଉଥିଲେ, ସେଠି ଆଉ କିଛି ବି ନଥିଲା, ପତ୍ର କଦଳୀ ଗଛ ନା କ'ଣ ଗୋଟେ ଏମିତି ଥିଲା। ତ ସେଇ ପତ୍ର ସିଏ କ'ଣ କରିଥିଲେ, ପିନ୍ଧିକି ଯାଇଥିଲେ କେବଳ ତାଙ୍କ ପ୍ରାଇଭେଟ୍ ପାର୍ଟରେ। ତ ଯେତେବେଳେ ମା ଆଖି ଖୋଲି ଦେଇଛନ୍ତି, ସେତେବେଳେ ତାଙ୍କର ସର୍ବାଙ୍କର ବଜ୍ର ହେଲା। କେବଳ ଯେଉଁ ଜାଗାରେ ସେ ପତ୍ର ଭିଡ଼ିକି ଯାଇଥିଲେ ସେଇ ଜାଗା ତାଙ୍କର, ମାନେ ସେତିକି ଜାଗା ତାଙ୍କର ଛାଡ଼ିକି ଆଉ ସମସ୍ତ ଶରୀର ବଜ୍ର ହେଇଗଲା। ତ ସେଇଠି ତାଙ୍କୁ ମା ପଚାରିଥିଲେ, ମୁଁ ତୋତେ କହିଥିଲି ତୁ ନଗ୍ନ ଅବସ୍ଥାରେ ଆସିବୁ ବୋଲି, ତୁ ଏତିକି ଜାଗା କାହିଁକି କଭର କରିକି ଆସିଲୁ, କାହିଁକି ତାକୁ ଘୋଡ଼େଇକି ଆସିଛୁ? ନା, କେମିତି ମୋ ମା ସାମ୍ନାକୁ ଆସିବି, ନଗ୍ନ ଅବସ୍ଥାରେ କେମିତି ଆସିପାରିବି? ଯେହେତୁ ମୁଁ ବଡ଼ ହେଇଗଲାଣି, ମୁଁ ନଗ୍ନ ଅବସ୍ଥାରେ କେମିତି ଆସିବି? ନା, ମୁଁ ଯେଉଁ ଚେଷ୍ଟା କରିଥିଲି, ମୋର ଯେତିକି ତପବଳ ଥିଲା, ଆଜି ପର୍ଯ୍ୟନ୍ତ ମୋର ଯେତିକି ତପବଳ ଥିଲା, ମୁଁ ସବୁ ତୋ ଉପରେ ପ୍ରୟୋଗ କରିଥାନ୍ତି, ଯେହେତୁ ତୋର ଶରୀର ବଜ୍ର ହେଇଯାଇଥାନ୍ତା, ମାନେ ଟୋଟାଲ୍ ଶରୀରଟା ବଜ୍ର ହେଇଥାନ୍ତା। କିନ୍ତୁ ଯେହେତୁ ସେତିକି ଜାଗା କଭର୍ କରିକି ଆସିଛୁ, ତୋର ସେତିକି ଜାଗାକୁ ଛାଡ଼ିଦେଲେ ତୋର ମାନେ ଶରୀରର ଯେକୌଣସି ମାନେ ଅଂଶକୁ ସେମାନେ ବାଡ଼େଇବେ କି ମାରିବେ କି ଯାହା ବି କରିବେ, ଆକ୍ରମଣ କରିବେ, କିଛି ତୋର କ୍ଷତି ହେବନି। କିନ୍ତୁ ସେଇ ଜାଗା ତୋର ନିଶ୍ଚିନ୍ତ ଭାବରେ ସେଇ ଜାଗାକୁ ଯଦି ମାରିବେ, ତୋର ମୃତ୍ୟୁ ହେଇପାରିବ। ତ ଭଗବାନ ସେତିକି ଜାଗା ସେ ଛାଡ଼ି ଦେଇଥିଲେ ଜାଣି ଶୁଣିକି, ସିଏ ତାଙ୍କ ଲୀଳା ରଚିଥିଲେ। ତ ଯେତେବେଳେ ଯୁଦ୍ଧ ହେଇଥିଲା, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେତେବେଳେ ଯୁଦ୍ଧ ହେଇଥିଲା ସେତେବେଳେ ତାକୁ ସବୁ ମାନେ ସବୁ ଅସ୍ତ୍ର ପ୍ରୟୋଗ କରିସାରିଲେଣି, କିନ୍ତୁ କେବଳ ସିନା ଶ୍ରୀକୃଷ୍ଣ ଜାଣିଛନ୍ତି ତାର ସେଇ ଜାଗା ବଜ୍ର ହେଇନି ବୋଲି, ଆଉ ସମସ୍ତେ କେମିତି ଜାଣିବେ? ତ ଭୀମ ଦୁର୍ଯ୍ୟୋଧନ ଯେତେବେଳେ ଯୁଦ୍ଧ ଲାଗିଛନ୍ତି, ତ ଏପଟେ ବଳଭଦ୍ର ମନା କରିଦେଇଛନ୍ତି ଶ୍ରୀକୃଷ୍ଣଙ୍କୁ ଯେ କୌଣସି ପ୍ରକାର ସାହାଯ୍ୟ କରିପାରିବନି। ଭଗବାନ ଯେତେ ଇସାରା ଦେଲେ ବି ଭୀମ ବୁଝିପାରୁନାହାନ୍ତି। ତ ବହୁତ ପଛରେ ବହୁତ ଚେଷ୍ଟା ପରେ ଭୀମ ବୁଝିଛନ୍ତି ଏବଂ ତାଙ୍କ ଜଙ୍ଘା ତୋଡ଼ିଛନ୍ତି, ମାନେ ଭାଙ୍ଗି ଦେଇଛନ୍ତି। ତ ଗୋଟେ ମା ଯଦି ଚାହିଁବ ନା, ପିଲା ପାଇଁ ସବୁ କରିପାରିବ, କିନ୍ତୁ ପିଲାଙ୍କୁ ବି ସେଇଭଳିଆ ହେବା ଦରକାର। ପିଲା ବି ସେଇଭଳି, ପିଲାଙ୍କ ମନରେ ସେଇଭଳି ଭକ୍ତିଭାବ ରହିବା ଦରକାର। ପିଲା ବି ସେଇଭଳି ଗୀତା ଭାଗବତ ହେଉ କିମ୍ବା ଆଧ୍ୟାତ୍ମିକ ଦିଗରେ ଯାଉଥିବା ଦରକାର। ପିଲା ଯଦି ଅଧର୍ମ କରୁଥିବ, ପିଲା ଯଦି ଖରାପ କାମ କରୁଥିବ, ଖରାପ ରାସ୍ତା ଯାଉଥିବ, ସେଠି କୌଣସି ମାଆର ପୁଣ୍ୟ ଫଳ ବି ସେଠି କାମ କରିବନି। ବୁଝିପାରୁଛନ୍ତି ନା? ତେଣୁ ପିଲାଙ୍କୁ ବି ସେଇଭଳିଆ ହେବା ଦରକାର। ପିଲାଙ୍କୁ ସେଇଭଳି ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଆସ୍ଥା ରଖିବା ଦରକାର। ଆମର ଗୋଟେ ମେଣ୍ଟାଲିଟି ଥାଏ ନା, ବୁଢ଼ାବୁଢ଼ୀ ମାନେ ଯେତେବେଳେ ବୟସ ହେଇଯାଏ, ଘରର ଲୋକମାନେ କହନ୍ତି, ହଁ ବୁଢ଼ାବୁଢ଼ୀ ହଉ, ଗୀତା ଭାଗବତ ପାଠ କରିବ। ଆଉ ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣ ନିଜେ କୁହନ୍ତୁ, ଭଗବାନଙ୍କୁ ସଜ ଫୁଲ ଭଲ ଲାଗେ ନା ବାସି ଫୁଲ ଭଲ ଲାଗେ? ତ ବୃଦ୍ଧା ଅବସ୍ଥା ହେବା ସେଇଟା ହେଉଛି ଆମର ଯେଉଁ କହନ୍ତିନି ଜୀବନ, ମାନେ ଗୋଟେ ପିଲା ପିଲାବେଳୁ ଠାକୁରଙ୍କୁ ଡାକିବା। ତ ପିଲାବେଳୁ ଠାକୁରଙ୍କୁ ଡାକିଲେ ଠାକୁର ଯେଉଁଭଳି ଖୁସିରେ ଆନନ୍ଦର ସହିତ ଏବଂ ବହୁତ ଶୀଘ୍ର ଗ୍ରହଣ କରିଥାନ୍ତି ତା ଡାକକୁ। ତା ମାନେ ଯେଉଁ କୁହନ୍ତିନି ସବୁବେଳେ ଯେକୌଣସି ବିପଦ ସମୟରେ ଆସିଲେ କୁହନ୍ତି, ଛୋଟ ପିଲାଙ୍କୁ କୁହନ୍ତି ଯେ ତୁ ଟିକେ ବାବା ଡାକ, ତୋ ଡାକ ଠାକୁର ଶୀଘ୍ର ଶୁଣିବେ। କାହିଁକି ନା ସେମାନେ ଅଜ୍ଞାନ, ସେମାନଙ୍କ ଭିତରେ କୌଣସି ଛନ୍ଦ କପଟ ମାୟା ମୋହ ତାଙ୍କ ଭିତରେ କିଛି ନାହିଁ। ତେଣୁକରି ସେମାନଙ୍କ ଡାକ ଭଗବାନ ଶୀଘ୍ର ଶୁଣିଥାନ୍ତି, ଯେହେତୁ ସେମାନେ କ'ଣ ଶିଶୁ, କ'ଣ ପିଲା, ସେମାନଙ୍କ ଭିତରେ କୌଣସି ମାୟା ମୋହ ନଥାଏ। ତ ସେହିଭଳି ଭାବରେ ସଜ ଫୁଲଟେ ଠାକୁରଙ୍କୁ ଦେଲେ ଠାକୁର ଯେମିତି ଖୁସି ହୁଅନ୍ତି, ବାସି ଫୁଲ ଠାକୁରଙ୍କ ପାଖରେ ବିଲକୁଲ ହିଁ ଲାଗେନି। ତେଣୁକରି ଆମ ବୟସଟା ବି ସେଇଭଳିଆ, ପରିଣତ ବୟସ ହେଇଗଲା ପରେ ଆମେ ଯଦି ସେଇ ସମୟରେ କହିବା ଯେ ଆମେ ଗୀତା ଭାଗବତ ପଢ଼ିବା, ଆମେ ଆମର ବୟସ ହେଇଗଲାଣି, ସେଇଟା ଭୁଲ ଧାରଣା। ଯଦି ପିଲାଙ୍କୁ ଗଢ଼ିବାକୁ ଚାହୁଁଛନ୍ତି ତ ପିଲାବେଳୁ ଆଧ୍ୟାତ୍ମିକ ଦିଗରେ ତାଙ୍କୁ ନେବାକୁ ଚେଷ୍ଟା କରନ୍ତୁ। ନିଶ୍ଚିନ୍ତ ଭାବରେ ସେତେବେଳେ ଆପଣଙ୍କୁ ଆଉ କହିବାକୁ ପଡ଼ିବନି, ସେମାନେ ଆପେ ଆପେ ସେଇ ଲାଇନ୍ରେ ଚାଲିଯିବେ। ତ ଈଶ୍ୱରଙ୍କ ମାନେ ଏପଟେ ପିଲା ପାଠ ପଢ଼ିବା ସହିତ ଯଦି ଆଧ୍ୟାତ୍ମିକ ଦିଗରେ ଗଲେ ସେମାନଙ୍କର ମାନେ ଯେଉଁ କହନ୍ତି ମେଣ୍ଟାଲି ପାୱାର ବି ବଢ଼ିବ, ଭଲ ମାର୍ଗରେ ଯିବେ, କେବେ ବି ଖରାପ ଚିନ୍ତା ତାଙ୍କ ମନକୁ ଆସିବନି। ପାଠ ପଢ଼ିବା ସହିତ ସେମାନେ ସତ୍ ମାର୍ଗରେ ଯିବା ସହିତ କିଛି ପରୋପକାରୀ ହେଉ, ସମାଜ ସେବା ହେଉ, ଏସବୁ କାମରେ ବି ନିଶ୍ଚିନ୍ତ ଭାବରେ ସେମାନେ ମନ ଦେବେ ଏବଂ ପରିବାରରେ ସେମାନେ ଭଲରେ ଚଳିବାକୁ ଚେଷ୍ଟା କରିବେ। ପରିବାରର ସମସ୍ତ ଯେତେ ସଦସ୍ୟ ଅଛନ୍ତି ସେମାନଙ୍କୁ ସମ୍ମାନ ଦେବା, ସେମାନଙ୍କ ସହିତ ଭଲରେ କଥାବାର୍ତ୍ତା ହେବା, ଆଚାର ବିଚାର ବ୍ୟବହାର ସେମାନଙ୍କର ସବୁକିଛି ଭଲରେ ମାନେ ଭଲ ହିଁ ଚାଲିବ। ତ ନିହାତି ଭାବରେ ପିଲାଙ୍କୁ ଆଧ୍ୟାତ୍ମିକ ଦିଗରେ ନେବାକୁ ଚେଷ୍ଟା ହିଁ କରନ୍ତୁ। ପିଲାବେଳୁ ଯଦି ନେଇଯିବା, ଆଉ ଆଗକୁ ଆପଣ ତାଙ୍କୁ ଶିଖାଇବାକୁ ପଡ଼ିବନି, ସେ ଆପେ ଆପେ ଚାଲିଯିବେ। ତ ଆଜିର ଭିଡ଼ିଓଟି ବହୁତ କିଛି କହିସାରିଲାଣି। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ହେଲ୍ପଫୁଲ୍ ହେବ ମୁଁ ଭାବୁଛି। ତ ଭିଡ଼ିଓଟିକୁ ଆଜି ଏଇଠି ରଖୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ। ରହିଲି, ନମସ୍କାର।